Guys, welcome to my YouTube channel. ଜୟ ଜଗନ୍ନାଥ, ଶୁଭ ସକାଳ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ଫ୍ରେଶ୍ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ତ ମୁଁ ପୁରା ସକାଳୁ ସକାଳୁ ଭିଡ଼ିଓ ବନେଇ ଦେଉଛି, କାହିଁକିନା ମୁଁ ଭିଡ଼ିଓ ବନେଇବି ବନେଇବି ହେଉଛି, କିନ୍ତୁ ବନେଇ ପାରୁନି। ଯେହେତୁ ଏବେ ଟିକେ ଟିକେ କାମ ମୋର ପଡ଼ିଯାଉଛି, ତ ସେଥିପାଇଁ ମୁଁ ବନେଇ ପାରୁନି। ତ ଭାବିଲି ଆଜି ସକାଳୁ ଏବେ ବସିଥିଲି, ତ ଭାବିଲି ରୋଷେଇ କରୁଛି, ମୋ ରୋଷେଇ ସରିନି, ତ ଭାବିଲି ଏବେ ମୁଁ ଷ୍ଟାର୍ଟ କରିଦେବି। ତ ଭାତ ସରିଲାଣି ଆଉ ମୁଁ ପ୍ରେସରରେ ତରକାରୀ କରିଦେଇଥିଲି ଆଜି, ଯେହେତୁ ଟାଇମ୍ କମ୍ ଅଛି, କମ୍ ଟାଇମ୍ରେ ମୋତେ ତରକାରୀ କରିବାର ଅଛି। ତ ସେଥିପାଇଁ ପ୍ରେସରରେ ମୁଁ ଯେମିତି ମାନେ ମାଂସ ଯେମିତି କଷିକି, ମସଲା କଷିକି ବସେଇ ଦିଅ ପ୍ରେସରରେ, ତ ମଟନ୍ ହୁଏ ନା, ଠିକ୍ ସେମିତି ମୁଁ ମଧ୍ୟ ମସଲା କଷିକି ତରକାରୀ ମାନେ ବସେଇ ଦେଇଥିଲି। ତିନିଟା ସିଟିରେ ଓହ୍ଲେଇ ଦେଇଥିଲି ଆଉ ଗ୍ୟାସ୍ ତ ଯାଇସାରିଲାଣି। ଆଉ ଏବେ ବସେଇଛି ଭେଣ୍ଡି ଭଜା। ଆଉ ଏଠି କାବୁଲି ବୁଟ ମୁଁ ବତୁରେଇକି ରଖିଥିଲି କାବୁଲି ବୁଟ, କିନ୍ତୁ ଆଈ କହିଲେ ମୁଁ ତରକାରୀରେ ପକେଇଲେ ମୁଁ ତରକାରୀ ଆଜି ଆଉ ଖାଇବିନି। ତ କହିଲି କ'ଣ ପାଇଁ? ସେ ତ ମାନେ ତାଙ୍କର ମାନେ ଦାନ୍ତ ପ୍ରୋବ୍ଲେମ୍ ଟିକେ ଅଛି, ତ ସେ ଖାଇପାରନ୍ତିନି କିଛି। ତ ସେଥିପାଇଁ ମୁଁ ଭାବିଲି କି ଯଦି ତୁମେ ନ ଖାଇବ ତରକାରୀ, ତ ମୁଁ ଖାଇବିନି, ସାନ ଖାଇବୁନି, ଆମେ ତ ତରକାରୀ ଖାଉନି, ଯେହେତୁ ଆମର ପସନ୍ଦ ନାହିଁ। ଖାଉନି ବୋଲି କ'ଣ ମୂର୍ଖ ନା, ଟିକେ ଏମିତି ଖାଇଲେ ଖାଇବୁ, ନହେଲେ ବି ନାହିଁ। ତ ସେଥିପାଇଁ କହିଲି ତୁମେ ଯଦି ନ ଖାଇବ ତରକାରୀ ସରିବ କେମିତି? ତ ସେଥିପାଇଁ ମୁଁ ଆଉ ତାକୁ ପକେଇଲିନି, ତାକୁ ଅଲଗା ଭାଜିଦେବି ବୋଲି ମସଲା ଗ୍ରାଇଣ୍ଡିଙ୍ଗ କରିଦେଇଛି। ମସଲାରେ ମୁଁ ଅଦା, ରସୁଣ, ପିଆଜ ଆଉ କ'ଣ କି ଜିରା ଆଉ କାବୁଲି ବୁଟ ଯେହେତୁ କାଲିଠୁ ବତୁରେଇକି ରଖିଥିଲି, ସେଇଟା ଦରସି ମାନେ ପୁରା ମାନେ ଇଏ ହେଇଯାଇଛି। ତ ସେଥିପାଇଁ ମୁଁ ସେଇ କାବୁଲି ବୁଟରୁ ମାନେ ଯଦି ହେବ ମସଲା ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଏଠି ତ ମୁଁ ଭେଣ୍ଡି ଭଜା ମୋର ବସେଇଛି। ଏଇଟା ଭେଣ୍ଡି ଭଜା। ଟାଇମ୍ ହେଲାଣି 6:43। ତ ଏବେ ବାପା ଆସିଲେ ମୋ ତରକାରୀ ତାକୁ ଥାଉ, ତାକୁ ଘୋଡ଼ା ହେଇକି ଥାଉ, ତାକୁ ଘୋଟା ହେବ। ଘୋଟି ସାରିଲା ପରେ ଦେଖିବା କେତିକି କ'ଣ ପାଣି, ନହେଲେ ଆଉ ଟିକେ ବସେଇଦେବା। ତ ମୁଁ ଆଉ ଆଗରୁ ମଧ୍ୟ ଗୋଟେ ଥର ମୁଁ ତରକାରୀ ତ ପ୍ରେସରରେ କେବେ କରିନି, ଫାର୍ଷ୍ଟ ଟାଇମ୍ ମାନେ କରିଥିଲି। ଏଇଟା ହେଲା ମୋର ସେକେଣ୍ଡ ଟାଇମ୍। ଫାର୍ଷ୍ଟ ଟାଇମ୍ ଥରେ କରିଥିଲି, ଟାଇମ୍ ହେଇଯାଇଥିଲା। ତ ଆଈ କହିଲେ ପ୍ରେସରରେ ସିଝେଇ ଦେଲେ କେମିତି ହେଇଥା। ତ ମୁଁ କହିଲି ଦେଖି କରୁ ଥରେ। ତ କରିଥିଲୁ, ତ ଭଲ ଲାଗିଥିଲା ଆରଥର। ତ ସେଥିପାଇଁ ଏଥର ମୁଁ ପୁଣି ଥରେ ପ୍ରେସରରେ ତରକାରୀ କରିଦେଲି। ତ ଏବେ ବସଉଛି ଭେଣ୍ଡି ଭଜା। ତ ଦେଖାଯାଉ କ'ଣ ହେଉଛି। ଜାଳି ଦେଇଛି ନା। ତ ବାପା ଏବେ ଗାଧି ବୋଧେ ଯିବେ। ତ ସେ ଗାଧିକି ଯେମିତି ଆସିବେ, ସାଙ୍ଗେ ସାଙ୍ଗେ ତତ୍ପର ହେବେ, ଜଲ୍ଦି ଜଲ୍ଦି ଦିଅ। କାବୁଲି ବୁଟ ମୁଁ ପରେ ଭାଜିବି, ଯେହେତୁ କାବୁଲି ବୁଟ ମୁଁ କେବଳ ବତୁରେଇଥିଲି ତରକାରୀ ପାଇଁ, ମାନେ କମ୍ ବତୁରେଇଥିଲି। ତ ସାନ ତରକାରୀ ନେବେନି, ଡ୍ୟୁଟି ଗଲେ ତରକାରୀ ଭେଣ୍ଡି ଭଜା ସେ ନେବେନି। ତ କାବୁଲି ବୁଟ କେବଳ ତାଙ୍କ ପାଇଁ କଷିଦେଲେ ସେ ଯାହା ଖାଇବେ ଖାଇବେ, ଆଉ ଯାହା ହେବ ସେ ଡ୍ୟୁଟି ନେଇଯିବେ। ମୋ ପାଇଁ ଟିକେ ରଖିଦେଇଥିଲେ ଚଳିବ। ଆଉ ଯେହେତୁ ମୁଁ ମଧ୍ୟ ତରକାରୀ ଖାଇବିନି ନା, ଆଉ ସମସ୍ତେ ତରକାରୀକୁ ଭେଣ୍ଡି ଭଜା ଖାଇବେ। ସମସ୍ତେ ଭେଣ୍ଡି ଭଜାକୁ ତରକାରୀ ଖାଇବେ, କିନ୍ତୁ ସାନ ଭେଣ୍ଡି ଭଜା ଖାଆନ୍ତିନି, କ'ଣ ପାଇଁ କେଜାଣି। ମୁଁ କିନ୍ତୁ ଭେଣ୍ଡି ଭଜା ଖାଏ, ତରକାରୀ ଖାଏନି। ତ ମୋତେ 7ଟା ବି ରୋଷେଇ କମ୍ପ୍ଲିଟ୍ କରିବାର ଅଛି। ବାପାଙ୍କର ଧୂପ ଦେଇ ସାରିଲେ ନା ଝାଡ଼ୁ କରିବା, ବାସନ ମାଜିବା, ଗାଧେଇକି ଆସିକି ଧୂପ ଧୂପି ଦେଇ ସାରିଲେ ନା ସବୁ କାମ ଶେଷ। କେବଳ ମୋର ଗୋଟେ କାମ ବାକି ପଡ଼ିଛି ସେପଟେ, ମୋ ଲୁଗାପଟା ତକ ମୁଁ ମାନେ ବାଲ୍ଟି ଦେଢ଼ ବାଲ୍ଟି ଦେଢ଼ ଲୁଗାପଟା ବତୁରେଇ ଦେଇଛି। ଏଠି ରୋଷେଇ ସାରିକି ଗଲେ ଫାଷ୍ଟ ଲୁଗାପଟା ହକାଳିବି, ତାପରେ ରଖିକି ବ୍ରସ୍ କରିକି ପଳେଇବି। ଏତିକି କାମ କଲାଠିକି ଏସ୍ପିଙ୍କର ଟାଇମ୍ ହେଇଯାଇଥାଏ ନା, ତ ତାଙ୍କ ପାଇଁ ଭାତ ବାଢ଼ି ଦେଇକି ମୁଁ ମଧ୍ୟ ତାଙ୍କ ସହ 8ଟା 10-15 ଭିତରେ ମୁଁ ମଧ୍ୟ ତାଙ୍କ ସହ ଭାତ ଖାଇଦିଏ। ଯେହେତୁ ପରେ ମୋତେ ଏକ ଖାଇବା ପାଇଁ ମନ ହୁଏନି। ତାପରେ ପାଣି ଫାଣି ଆସିଲେ ଏପଟ ଏପଟ ଯଦି ମାନେ କିଛି କାମ ପଡ଼ିବ, ମୋ କାମ ନ ସରିବା ଯାକେ ଏକା ଭାତ ଖାଏନି, ମୋତେ ଭଲ ଲାଗେନି। ମୁଁ କହେ କି ମୁଁ ସବୁ କାମ ସାରିବି, 11ଟା ହେଲେ ବି ସବୁ କାମ ସାରିବି, ଭାତ ଖାଇକି ମୁଁ ବସିବି। ଭାତ ଖାଇକି କାମ କରିବା ପାଇଁ ଭଲ ଲାଗେନି। ତ ସେଥିପାଇଁ ମୁଁ ସକାଳୁ ମାନେ ଭାତ ଖାଏନି। କିନ୍ତୁ ଏସପି ଯେହେତୁ ଖାଆନ୍ତି, ତାଙ୍କ ସହ ମୁଁ ମଧ୍ୟ ଖାଇଦିଏ। ଯଦି ଖାଇଦେଲା ମାନେ ଚିନ୍ତା ସରିଲା। ହଁ, ବାପା ଡାକିଲେଣି, ଚାଲିଲି। ତାପରେ।
ଦେଖିବା କ'ଣ ହେଉଛି। ହାଏ ଫ୍ରେଣ୍ଡସ୍, ତ ଫାଇନାଲି ସବୁ କାମ ଶେଷ। ମୁଁ ଏବେ ସାଙ୍ଗେ ସାଙ୍ଗେ ଆଖିରେ ମୋର ଡ୍ରପ୍ ପକେଇକି ଆସିଛି। ତ ଭାବିଲି ଯାଉଛି ଟିକେ ଭିଡ଼ିଓ ବନେଇଦେବି। ତ ମୁଁ ଆସିବାର ନଥିଲା ଟିକେ ବର୍ତ୍ତମାନ। ତ ମୁଁ ରୋଷେଇ ସାରିକିନା ଏସ୍ପିସ ଖାଇବା ପାଇଁ କହୁଥିଲି। ମୁଁ ଏସ୍ପିସ ଖାଇପାରିଲିନି, ଯେହେତୁ ଟାଇମ୍ ତାଙ୍କର ହେଇଗଲା, ତ ସେ ଗଲେ ଭାରି। ମୁଁ ଖାଇପାରିଥାନ୍ତି, କିନ୍ତୁ ଆମର ଲାଇନ୍ ନଥିଲା, ମାନେ ଲାଇନ୍ ନାହିଁ, ପାଣି ଟ୍ୟାପ୍ ପାଣି ବି ଦେଇନଥିଲେ, ଲାଇନ୍ ନଥିଲା, କିଛି ବି ନାହିଁ। ତ ପାଣି ନଥିଲା, ତ ପ୍ୟାଣ୍ଟ ସାର୍ଟ ହକାଳି ନଥିଲି। ତ ସେ ଠିକ୍ ଗାଧୋଇ ମାନେ ଗଲାବେଳକୁ ଲାଇନ୍ ଆସିଲା। ତ ପ୍ୟାଣ୍ଟ ସାର୍ଟ ପଡ଼ିଛି, ଖାଇବି, ଖାଇଦେଇକି ପୁଣି ତାକୁ ସବୁ ପ୍ୟାଣ୍ଟ ସାର୍ଟ ମାନେ ପରେ ହକାଳିବି। ଭଲ ଲାଗିଲାନି, ତ ସେଥିପାଇଁ ତାକୁ ଖାଇବା ଦେଇଦେଲି, ସେ ଖାଇଲେ। ମୁଁ ଗଲି ପ୍ୟାଣ୍ଟ ସାର୍ଟ ସଫା କରି। ପ୍ୟାଣ୍ଟ ସାର୍ଟ ସଫା କରି ସାରିଲା ପରେ ପାଣି ପୁଣି ବାକି ଯାହା ଟପ୍ ଖାଲି ଥିଲା, ପାଣି ଚୁଛା ଚୁଛି କରିଦେଲି। ତାପରେ ରକି ଖାଇବା ପାଇଁ ଟିକେ ମାଗିଲା, ତ ତାକୁ ଟିକେ ଖୁଆଇ ଦେଇକି କ୍ଷୀର ଗରମ କଲି। କ୍ଷୀର ଗରମ କରିକି ଭାତ ଖାଇକି ଟିକେ ହେଲା ଜଷ୍ଟ ଉଠିକିନା ଆମ ପୁଅ ଭିଡ଼ିଓ କଲ୍ କରିଥିଲା, ତ ତା ସହ କଥା ହେଉଥିଲି। ମାନେ ଭାତ ଖାଇବା ବେଳୁ ତା ସହ କଥା ହେଉଥିଲି। କଥା ହେଇ ହେଇ ଭାତ ଖାଇଲି। ତାପରେ କ୍ଷୀର ବନ୍ଦ କରିଦେଇକି ହେଠୁ ଏବେ ରକି ନାହିଁ ନା, ରକି ଖେଚଡ଼ ହେଲା। ମୁଁ ଖାଇଲା ବେଳକୁ ମୋତେ ପୁରା ପେଟିକିନା ମୋ ଚୁଟି ଚୁଟା ପୁରା ଘିଞ୍ଚି ଘୁଞ୍ଚା ପକେଇଲା ସବୁ କିଛି। ତ ତାକୁ ନେଇତି ମାଷ୍ଟରାଣୀ ଆଈ ନେଇତି ତାଙ୍କ ଘର ଆଡ଼େ, ତ ସେ ନାହିଁ ନା ଯେହେତୁ, ତ ମୁଁ କହିଲି ଯାଏ ଟିକେ ଘରେ ରେଷ୍ଟ ନେବା। ବୋଉ ତ ଏବେ ସିଲେଇ କରିବେ ସେ ତାଙ୍କର, ଆମର ତ କିଛି କାମ ନାହିଁ। ତ ଶୋଇବା ପାଇଁ ମାନେ ଶୋଇବିନି ତ, ଏମିତି ଶୋଇକି ଟିକେ ମୋବାଇଲ ଟିକେ ଦେଖିଲେ ଦେଖିବା, ଯଦି ନିଦ ଲାଗିବ ଟିକେ ଶୋଇପଡ଼ିବା। ଯେହେତୁ ରାତି କାଲି ମୁଁ ମାନେ ବହୁତ କମ୍ ଶୋଇଛି। ରାତି 2:30 ଏକେ ରଖି ତ ଜମା ବି ଶୋଇଲାନି, ଶୋଇଦେଲାନି ମିଶା। ମାନେ 2ଟାରୁ 2:30 ଖାଲି ବସିକି କାନ୍ଦିଲା କାନ୍ଦିଲା ବସିକି, ଗରମ ହେଉଛି କାନ୍ଦିଲା। ପୁଣି ଶୁଶୁ କରିଦେଉଛି ବେଡ଼୍ରେ, ଦୁଇଥର ତିନିଥର ନେହା ବେଡ଼୍ରେ ଶୁଶୁ କରିଦେଉଛି। ତାକୁ ଏପଟ ଏପଟ ଉଦାରା କରିକି ଶୋଇବ, ନହେଲେ ନାହିଁ ପଛେ ଏପଟ ସେପଟ କରୁଛି। ତଳକୁ ଡାକିଲା ଆସେ ଶୁଶୁ କରିବୁ ବୋଲେ ତଳକୁ ଓହ୍ଲଉନି ଜମାରୁ ବି ସେ। ତାପରେ ପୁଣି ପାଣି ରାତିରେ ମାଗିଲା, ପାଣି ନେଇକି ଦେଲି। ମୋ ବୋଟଲରେ ପାଣି ଟିକେ ଥିଲା, ତ ନେଇକି ଦେଲି ଯେ ସେ ଶୋଇକି ପାଣି ଢାଳିଦେଲା, ତ ବେଡ଼୍ରେ ଏକାଥରକେ ଉଦା। ତ ପୁଣି ଆଉ ଥରେ ଗ୍ଲାସ୍ରେ ପୁଣି ପାଣି ନେଇକି ଦେଲି, ସେ ବସିକି ପୁଣି ପାଣି ପିଇଲା। ଏମିତି ବହୁତ ମାନେ ଫେସକାମି କଲା ପରେ 2:30ରେ ପୁରା ଶୋଇଛି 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 ଶୋଇଛି, ଗୋଟେ ନିତିକା ପୁରା ଶୋଇଛି ପୁରା ଯେ ଶୋଇଛି। ଯାଇନା ସକାଳ 8ଟା, 8ଟା ନାହିଁ, 7ଟା ପରେ 7:30 ପାଖାପାଖି ଯାଇନା ସେ ଉଠିଲା। ତ ଏବେ ତ ସବୁ କାମ ଶେଷ। ଏବେ ତ ସାଙ୍ଗେ ସାଙ୍ଗେ ଆଖିରେ ଡ୍ରପ୍ ପକେଇକି ଆସିଥିଲି, ତ ଯାଉଛି ଏବେ ଟିକେ ରେଷ୍ଟ ନେବି, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଭିଡ଼ିଓ ତ ମୁଁ ବନଉଛି, ତ ଭିଡ଼ିଓ ତ ଆମେ ବାସ୍ ଏମିତି, ସେଥିପାଇଁ ମୁଁ ବନାଏନି, ମାନେ ଡେଲି ଡେଲି ବନଉନି। ତ ଡେଲି ସେଇ ଗୋଟେ କାମ, ରାତି 4ଟାରେ ଉଠ, ଝାଡ଼ୁ କର, ବାସନ ମାଜ, ଗାଧ, ଗାଧିକି ରୋଷେଇ କର, ରୋଷେଇ କରିଦେଇକି ଯିଏ ଯେମିତି ଯାହା ବାଟରେ ଡ୍ୟୁଟି ଗଲେ ତାଙ୍କୁ ବାଢ଼ି ବୁଢ଼ାକି ଦେଇଦିଅ। ତାପରେ ଏଠୁ ମାନେ ଘର କାମ, ନିଜ ପ୍ୟାଣ୍ଟ ସାର୍ଟ ସଫା କର, ତାପରେ ଖାଅ, ଖାଇ ଖୁଆକି କ୍ଷୀର କ୍ଷୀର ଯାହା କିଛି ଗରମ କର, ଛୁଆକୁ ଖୁଆ ପିଆ କର, ତାପରେ ଶୁଅ। ପୁଣି ଦୁପରେ ଶୁଅ କି ବସ, ମୋବାଇଲ ଦେଖ, ଯାହା କରୁଛ କର। ଦୁପରେ ପୁଣି ଖାଅ ପିଅ, ପୁଣି ବାସନ ମଜାମଜି କର। ତାପରେ ଏମିତି ଏମିତି ହେଇକି ଉପରଓଳି ହେବ। ଉପରଓଳି ଝାଡ଼ୁ କର, ଛୁଆ ଖୁଅ, ଧୂପ ଦିଅ, ତାପରେ ଯାଇକି ଚାହା ପାଣି ଯାହା ଯେମିତି କର। ତାପରେ 8ଟା 8:30 ହେଲେ ଯାଇକି ରାତି ଖାଇବା ମୁଁ କରେ। ରାତି ଖାଇବା ମାନେ 8ଟା 8:30 ହେଲେ ଯାଇକିନା ଫାଷ୍ଟ ରଖିକି ଖୋଇବି। ରଖିକି ଖୋଇଦେଲା ପରେ ଭଜା ଯେଉଁଦିନ କରିବି ଭଜା ଭୁଜି କରିବି, ଯେଉଁଦିନ ପୋଡ଼ାପୋଡ଼ି କରିବି ପୋଡ଼ାପୋଡ଼ି, ଯେଉଁଦିନ ଅଣ୍ଡା, ଯେଉଁଦିନ ମାଛ, ଯେଉଁଦିନ ଯାହା ବି ଚିଙ୍ଗୁଡ଼ି ଯେଉଁଦିନ ଯାହା ମିଳେ ତ ସେଦିନ ସେଇଆ ହିଁ ହୁଏ। ବେସିକାଲି ଗୁରୁବାର ଆମର ପୋଡ଼ାପୋଡ଼ି ହୁଏନି। ଆମେ କୌଣସି ଗୁରୁବାର ପୋଡ଼ାପୋଡ଼ି ଖାଉନି, ଆମ ଶାଶୁ ବୋହୂ ଖାଉନି, ଆଉ ଘରେ ବି ଏମିତି କାହାକୁ ଦେଉନି। ଆଉ ଯେଉଁଥର ଯଦି ନାହିଁ ଦେଖିଲୁ କିଛି, ମାନେ ହଁ କମ୍ କାମ ନା ଏମିତି କିଛି କରିଦେଇଛୁ, ତ ପୋଡ଼ାପୋଡ଼ିଟେ ଦେଇଦେବୁ ଆଉ କ'ଣ। ତ ନର୍ମାଲି ଏମିତିରେ ପୋଡ଼ାପୋଡ଼ିଟେ କରିଦେଉ ସେମାନଙ୍କ ପାଇଁ, କିନ୍ତୁ ଆମେ ଶାଶୁ ବୋହୂ ପୋଡ଼ାପୋଡ଼ି ଖାଉନି। ଗୁରୁବାର ମୁଣ୍ଡ କୁଣ୍ଡାଉନି, ଗୁରୁବାର ମାନେ ପୋଡ଼ାପୋଡ଼ି କୌଣସି ଗୁରୁବାର, ମାର୍ଗଶିର ମାସ ବୋଲି ନାହିଁ, କୌଣସି ଗୁରୁବାର ମୁଣ୍ଡ କୁଣ୍ଡାଉନି, କୌଣସି ଗୁରୁବାର ପୋଡ଼ାପୋଡ଼ି ମଧ୍ୟ ଆମେ ଖାଉନା, ବୁଝିଲ? ବାସ୍ ଏତିକି। ତ ବହୁତ ଗରମ ହେଉଛି, ତ ଚାଲନ୍ତୁ ବାହାରେ ଟିକେ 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 ଖୁଲଖୁଲିଆ ପବନ ମାରୁଛି, ଫେର ହେଲେ ବି ଗରମ ଗରମ ଲାଗୁଛି। ତ ଚାଲନ୍ତୁ ଘର ଭିତରେ ଟିକେ ଥଣ୍ଡା ଥଣ୍ଡା ଲାଗୁଛି, ଯେହେତୁ ଛାଇ ଅଛି। ତ ଏମିତି ମାନେ କ'ଣ କି ସୂର୍ଯ୍ୟ ମାନେ ଏ ତାପଟା ତ ବାଜୁନି ନା ଧୀରେ ଘର ଭିତରେ। ତ ଚାଲନ୍ତୁ ଘରକୁ ଯିବା, ଟିକେ ରେଷ୍ଟ ନେବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ।